ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫାଷ୍ଟ ତ କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତାର ଦେହ ଟିକେ ଆଜି ଭଲ ହେଇଯାଇଛି। ତ ଟିକେ ଭଲ ଲାଗିବାରୁ ଡିଆଁ ଡେଇଁ ତାର ଚାଲିଛି, ଖେଳ ଚାଲିଛି। ତ ମୁଁ କହିଲି, ଦେ ପୁଅ, ମୁଁ 2 ଦିନ ହେଲାଣି ଭିଡ଼ିଓ ବନେଇନି, ଭିଡ଼ିଓ ବନେଇବି। ତ ମୋତେ ନ ଦେଇକି ଭିଡ଼ୁଥିଲା ମୋ ଫୋନ୍, ତ ସେଥିପାଇଁ ମୁଁ ନେଇ ଆସିଲାରୁ ଦେଖନ୍ତୁ ଆଖିରେ କେତେ ଲୁହ। ବାବୁ ଦେଖି ଗଲା, ନିଜେ ବେଲୁନ ଫଟେଇକି କେମିତି ଡରୁଛି ଦେଖନ୍ତୁ। ମାନେ ଦେଖନ୍ତୁ, ଏଡ଼େ ମାଡ଼ୁଆ ବେଲୁନଟାକୁ ଫୁଟେଇ ଦେଲା। କ'ଣ ଆମର ଏଠି ମଶାରୀ ଟଣା ହେଇଛି। ମଶାରୀଟାକୁ ମୁଁ ଖୋଲୁନି, କାହିଁକିନା ଏଠି ବାନ୍ଧିବା ପାଇଁ ମୋତେ ଅସୁବିଧା ହେଉଛି, ଯେହେତୁ ବହୁତ ମଶା ହେଉଛନ୍ତି। ତାର ଦେହଟା ବି ଖରାପ ଥିଲା, ତ ସେଥିପାଇଁକା ମୁଁ ମଶାରୀ ଏମିତି ଖୋଲିକି ଗୋଟେ ସାଇଡ଼୍ରେ ରଖିଦେଇଛି। କ'ଣ ଦେବି? ଦେଖନ୍ତୁ, ଆଖିରେ ଲୁହ ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ଫୋନ୍ ଭିଡୁଛି। ଦେଖନ୍ତୁ, ମୋ ପୁଅ ମୋଠୁ ଅଟା ନେଇକି କେମିତି ନିଶ କରିଛି। ବଢ଼ିଆ ନିଶଟେ କିନ୍ତୁ ମୋ ପୁଅ କରିଛି। ଏଠି କ'ଣ ନେଲା ମୋଠୁ, କହିଲା ମୁଁ ଘର କରିବି, ଦେଖିଲା ବେଳକୁ ନିଶ କରିଛି। ଆଉ ତୋ ଘର କୋଉଠି କରିଛୁ? ଖସୁନି ତ ତୋ ନିଶ? ବଢ଼ିଆ ନିଶଟେ ହେଇଛି। ଆଉ ସିଙ୍ଗାଣି ଲାଗିଗଲା। ଇହି ଗନ୍ଧ। ଆଉ ଚାଲ, ତୋ ଘର ଦେଖିବା, କୋଉଠି ଘର ବନେଇଛୁ, ଚାଲ। ଆଉ କରିନୁ? ଓହୋ, କରିଦିଏ ତା ଘରଟା। ଓ, ଏଇଟା ଘର ହେଇଗଲା ତାର। ଦେଖନ୍ତୁ ତାର ଘର ଅଟାରେ। ଆଉ କ'ଣ କହୁଛ? କେତେ ସବୁ ପକେଇଛି। କାଲି ଆକ୍ଚୁଆଲି ପୁଅକୁ ନେଇକି ଯାଇଥିଲି ଠାକୁରଙ୍କ ପାଖକୁ ଟିକେ ଝାଡ଼ିବା ପାଇଁ, ଆମ ଯେଉଁ ସାକ୍ଷୀଗୋପାଳରେ ଅଛନ୍ତି ମଉନେଇ, ସେଠୁ ପୁଣି ଏଠୁ ଆନିମଲ୍ ନେଇକି ଆସିଛି। ଏଠୁ ଆହୁରି ସବୁଆଡ଼େ ପକେଇଛି। ଆପଣମାନଙ୍କୁ ମୁଁ ସକାଳେ ଦେଖେଇଥିଲି କି ପୁଅ ର ଦେହ ଟିକେ ଭଲ ହେବାରୁ ସେ କେମିତି ଡିଆଁ ଡିଇଁ କରୁଥିଲା। ମୋତେ ତ ପୁଣି କରିଦେଲାନି ଫୋନ୍, କାନ୍ଦିଲା, ଆପଣମାନେ ଦେଖିଲେ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ସେ ଶୋଇଲା, ମୁଁ ତାକୁ ଜଗିକି ବି ବସିଥିଲି। ଆଉ ଗୋଟେ ଫୋନ୍ ଯେହେତୁ ଫୋନ୍ ବି ଦେଉନି, ତାପରେ ମୁଁ ବି ବେଶୀ ସେମିତି କାହାର ବି କିଛି ଦେଖିପାରୁନି, କାହିଁକିନା ଯେହେତୁ ମୋର ନେଟ୍ ପ୍ୟାକ୍ ଜମା 1.5 GB net pack, ତ ବ୍ଲଗ୍ ଛାଡ଼ିଲା ବେଳକୁ ବି ନେଟ୍ ପ୍ୟାକ୍ ଅଧା ସରିଯାଉଛି, ଆଉ ଅଧା ଯାହା ରହୁଛି ମୁଁ ଟିକେ କିଛି ଦେଖୁଛି, ତା ପୁଅ ବି ଦେଖିକି ଏମିତି ସାରି ଦେଉଛି, ଦେଇପାରୁନି। ତ ଏବେ ସନ୍ଧ୍ୟାବେଳେ ଦେଖନ୍ତୁ ଆମର ଚିକେନ୍ ଆସିଛି। ଚିକେନଟା ମୋର କଷା ଚାଲିଛି। ତ ରାଧା ଆଉ ମୋର ଭାଣେଜୀ ସନ୍ଧ୍ୟା, ମୁଁ ଆଉ ଇଏ ଆମ ନନା ଖାଇବୁ ଚିକେନ୍। ବାବା ପୁଅ କେହି ଖାଆନ୍ତିନି। ଆମ ଘରେ ବି ଚିକେନ୍ ହୁଏନି, କେବଳ ଏଇଠି ମୁଁ ଆସିଲାଠୁ ଟିକେ ଟିକେ ହେଉଛି। ଘରେ ତ ଚିକେନ୍ ହୁଏନି, ମାଛ ହୁଏ। ଏ ବୋଧେ 2-4 ଥର ହେଇଥିବ ଏଇ ଘରେ ଆମର, ନହେଲେ ପଶେନି। ଯେହେତୁ ଆମର ଆଗରୁ ଚୁଲି ଥିଲା, ମୁଁ ଚୁଲିରେ କରିଦେଉଥିଲି। ଚୁଲି ତ ନାହିଁ, ଆପଣମାନଙ୍କୁ ଦେଖେଇଛି, ଦାଦାଙ୍କ ଘରେ ଆମର ରୋଷେଇ ହେଉଛି। ଯେହେତୁ ଘର ଆମର ବାରିପଟ ଘର ଛାତ ପଡ଼ିଯାଇଛି, ତଥାପି ଗୋଟେ ଛୋଟ ଗ୍ୟାସ୍ ଅଛି, ତ ଗ୍ୟାସ୍ ବି କେହି ଭରେଇ ଦେଉନାହାନ୍ତି। ଭରେଇ ଦେଲେ ହେଲେ ବାରିପଟେ କରନ୍ତି, ତ କରିପାରୁନି। ତ ପୁଅ ସେଇଟା ତାର କ'ଣ ଘର ବନେଇକି ତାର ଆନିମଲ୍ ମାନଙ୍କୁ ରଖୁଛି। କହିଲା, ମାମା, ମୁଁ ରଖିସାରେ ମୋର ଭିଡ଼ିଓ ବନେଇବୁ। ତ ରଖିସାରେ ମୁଁ ଆପଣମାନଙ୍କୁ ତା ଭିଡ଼ିଓଟା ଦେଖେଇବି। ଦେଖନ୍ତୁ, ରଖି ସାରିଲାଣି। ଦେଖି, ହଁ, ବଢ଼ିଆ ହେଇଛି। କହିବେ ମୋ ପୁଅ କେତେ ସୁନ୍ଦର ହାଉସ୍ ଗୋଟେ ବନେଇକି ତାର ଆନିମଲ୍ ମାନଙ୍କୁ ରଖିଛି। ସବୁବେଳେ କହିବ, ମାମା ଟିକେ ଦେଖ, ଆଉ ମୁଁ ଟିକେ ୱାଓ ବ୍ୟୁଟିଫୁଲ୍ କହିଦେବି, ସେ ପୁରା ଖୁସି। ଆଉ ନ କହିଲେ ପର୍ଯ୍ୟନ୍ତ ମାମା ଦେଖେ, ମାମା ଦେଖେ, କହୁନୁ ଭଲ ହେଇଛି।
Sheep, goat, cow.
ସିପ୍, ଗୋଟ୍, କାଉ। ଆଉ କ'ଣ ଅଛି?
ଏତେ goat.
ଗୋଟ।
Sheep.
ହଁ, ଏମିତି ଛୋଟ ଛୋଟ ଜିନିଷ ତ ଛୁଆର ତ ଏଇସବୁ ଜିନିଷ ତ ସେୟାର କରୁଛି ମୁଁ ଆପଣମାନଙ୍କ ସହିତ। ବେଶୀ ତ ସେମିତି ଭିଡ଼ିଓ ବନେଇ ପାରୁନି, ସେମିତି ତ କିଛି ଦିନ ସାରା ଯାହା ହେଉଛି ତ ବନେଇ ହେଉନି, ଯାହା ଏମିତି ଛୋଟ ଛୋଟ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯାହା ଯେମିତି ଆପଣମାନେ ନିହାତି ଏଇ ଜିନିଷକୁ ନେଇକି ବି ମୋତେ ଟିକେ ସପୋର୍ଟ କରିବେ, ଏତିକି କହିବି। ଆଉ ଦେଖନ୍ତୁ, ମୋ ପୁଅ କହିଲା, ମାମା, ମୋର ଆଉଥରେ ଟିକେ କରିଦେ, ମୋ ଜ୍ୟାକେଲ୍ ଆଉ ସିପ୍କୁ ମୁଁ ରଖିନଥିଲି, ତ ଟିକେ କରିଦିଏ, ଦେଖେଇଦେ, ମୋର ଟିକେ ଭିଡ଼ିଓ କର। ସେଥିପାଇଁ ମୁଁ ଆଉ ହଁ, ଦେଖନ୍ତୁ ତାର ଜ୍ୟାକେଲ୍ ଆଉ ତାର ସିପ୍। ହଁ, ତ ସେଇଟା ଆଉ ଟିକେ କରିବା ପାଇଁ ସେ କହିଲା, ଯେଉଁଥିପାଇଁ ମୁଁ ଟିକେ ବନେଇଦେଲି। ତ ପୁଅ କହୁଛି, ତୁ ଟିକେ ଭିଡ଼ିଓ କରିଦେ, ତାପରେ ମୁଁ ଟିକେ କାଉ ଦେଖିବି। ହଁ, କାଉ କୋଉଠି? କୋଉଠି କାଉ ଦେଖେଇଲ? ଏଇଠି। ହଁ, ତ ଏବେ ସିଏ ତାର ଟିକେ ଫୋନ୍ ଦେଖିବ, ଦେଖୁ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଯାହା ଅଛି ସେୟାର କରିବି।
ଡାଉନଲୋଡ ଭିଡ଼ିଓ ନା ସେ ଭିଡ଼ିଓ?
ଡାଉନଲୋଡ୍ ଭିଡ଼ିଓ ଦେଖିବାକୁ ପଡ଼ିବ, କାରଣ ତଳେ ତ ନେଟ୍ ଆସୁନି, କେମିତି ଦେଖିବ?
ଡାଉନଲୋଡ ଭିଡ଼ିଓ।
ଡାଉନଲୋଡ୍ ଭିଡ଼ିଓ। ଆଚ୍ଛା, ଠିକ୍ ଅଛି, ଚାଲ।
ଡାଉନଲୋଡ ଭିଡ଼ିଓ ଭଲ।
ତ ଏମିତି ହେଇକି ତ ଭିଡ଼ିଓଟି ତ ଲଙ୍ଗ୍ ହେଇଗଲାଣି।
ଭଲ ଲାଗୁଛି?
ଡାଉନଲୋଡ ଭିଡ଼ିଓ ଭଲ ଲାଗେ।
ନିହାତି କମେଣ୍ଟ ମାଧ୍ୟମରେ କହିବେ ମୋ ପୁଅର ଆନିମଲ୍ ଆଉ ତାର ହାଉସ୍ କେମିତି ଲାଗୁଛି।
ଭଲ ଲାଗୁନି। ଓ ଡାଉନଲୋଡ୍ ଭିଡ଼ିଓଟା ମୋ ପୁଅକୁ ଭଲ ଲାଗୁନି।
ସେ ବି ଖୁସି ହେବ ମୁଁ ତାକୁ କହିଲେ।
ତଳ ଭିଡ଼ିଓଟା ଭଲ ଲାଗେ।
ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।
ତଳ ଭିଡ଼ିଓ, ତଳ ଭିଡ଼ିଓ।
ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି? ଆରେ ବାବାରେ, ମୋ ଭିଡ଼ିଓ ମୋ ପୁଅକୁ ଭଲ ଲାଗୁଛି। ଆଚ୍ଛା, ଠିକ୍ ଅଛି।
ବାପା ଭିଡ଼ିଓ ଭଲ ଲାଗେ।
ବାପାଙ୍କ ଭିଡ଼ିଓ ଭଲ ନାହିଁ? ଆଚ୍ଛା, ଠିକ୍ ଅଛି। ହଉ, ତମେ ଦେଖ ଏବେ।